କରିନ୍ଥୀୟ ପୁସ୍ତକ Ready? ପ୍ରଥମ କରିନ୍ଥୀୟ ପୁସ୍ତକ 4 ଅଧ୍ୟାୟ 9 ପଦରୁ ମୁଁ ପଢୁଛି। ସେବକମାନଙ୍କ ବିଷୟରେ ଲେଖା ହେଇଛି। ଏଠି ଲେଖାଯାଉଛି, କାରଣ ମୋହର ମନେ ହୁଏ ପ୍ରେରିତ ଯେ ଆମ୍ଭେମାନେ। ପ୍ରେରିତ ଯୀଶୁଖ୍ରୀଷ୍ଟଙ୍କର 5 ପ୍ରକାର ଯୋଉ ସେବା କାର୍ଯ୍ୟ ରହିଛି ମଣ୍ଡଳୀରେ, ଟପ୍ ସେବା କାର୍ଯ୍ୟ କୋଉଟା? ପ୍ରେରିତ। ପ୍ରେରିତଙ୍କର କାମ କଣ? ମଣ୍ଡଳୀ ନିର୍ମାଣ କରିବେ, ମଣ୍ଡଳୀ ତିଆରି କରିବେ, ନଥିବା ଜାଗାରେ ତିଆରି କରିବେ। ପ୍ରେରିତ ଯେ ଆମ୍ଭେମାନେ ଆମ୍ଭମାନଙ୍କୁ ଈଶ୍ୱର ମୃତ୍ୟୁ ମୁଖରେ ସମର୍ପିତ ସର୍ବଶେଷର ଲୋକମାନଙ୍କ ସଦୃଶ୍ୟ ପ୍ରଦର୍ଶନ କରିଅଛନ୍ତି। କାହା କରିଛନ୍ତି ଏଇଟା? ପ୍ରେରିତ ମାନ। ଆଜିକାଲିର ପ୍ରେରିତ ମାନଙ୍କୁ ଦେଖିଛ ତ? ଆପାଷ୍ଟଲ, ମୁଁ ଆପାଷ୍ଟଲ, ମୁଁ ଆପାଷ୍ଟଲ ବୋଲୁଥିବେ, ମାତ୍ର ଏଇଟା ହଉଛି ଚରିତ୍ର। ଏଟା ବଡ ଗାଡି, ବଡ ଘର, ପୁରା ଷ୍ଟାଟସ ସେମାନଙ୍କର ସେସବୁ ଜାଗା ଥିବ। ମାତ୍ର ଆମେ ଯୋଉ ପ୍ରେରିତ ମାନଙ୍କୁ ଦେଖୁଛୁ, ଆମେ ସେ ପ୍ରେରିତ ମାନେ ସେମିତି ନାହିଁ। ଜନ୍ମଦିନ ଉପଲକ୍ଷେ ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କର ସେବାରେ ଆସିଲେ ଆମର ମନୋଭାବ ଆଉ ଆମକୁ ପ୍ରଭୁ କେମିତି କରନ୍ତି ସେଇ ବିଷୟକୁ ଆମେ ଜାଣିବାର ଅଛି। ଲେଖାଗଲା, ମୃତ୍ୟୁ ମୁଖରେ ସମର୍ପିତ ସର୍ବଶେଷର ଲୋକମାନଙ୍କ ସଦୃଶ୍ୟ ପ୍ରଦର୍ଶନ କରିଅଛନ୍ତି। ତେଣୁ ଆମ୍ଭେମାନେ ଜଗତ, ଦୂତ ଓ ମନୁଷ୍ୟମାନଙ୍କ ନିକଟରେ କୌତୁକର ବିଷୟ ହୋଇଅଛୁ। କେତେଟା ଜାଗାରେ? ତିନିଟା ଜାଗାରେ। ଜଗତ, ଦୂତ ଆଉ ମନୁଷ୍ୟମାନଙ୍କ ନିକଟରେ କଣ ହେଇଛୁ ଆମେ? ଆମର ଯୋଉ ସେବା କାର୍ଯ୍ୟ, ମୁଁ ମୋ କଥା ମୁଁ କହୁଛି, ଖାଇବାର କିଛି ଅଭାବ ନାହିଁ। ଯୋଉଟା ଯୋଉଦିନ ଚାହିଁଲେ ମୁଁ ଖାଇପାରିବି, ଟଙ୍କା ପଇସାର ଅଭାବ ନାହିଁ। ଗତ ଦିନ ମାନଙ୍କରେ ଖାଇବାକୁ ମିଳୁନଥିଲା, ମାତ୍ର ଏବେ ଖାଇବାର କିଛି ଅଭାବ ନାହିଁ। ମାତ୍ର ଅନେକ ଦିନ ଉପବାସ କରିବାକୁ ପଡୁଛି, ଅନେକ ଦିନ ଉପବାସ। ଏଇଟା ସମସ୍ତଙ୍କ ଦେଇ ହେବ ନାହିଁ ମୋ ପ୍ରିୟ ଭାଇ ଭଉଣୀ ମାନେ। ବିଶ୍ୱାସୀ ମାନେ କେତେବେଳେ ଉପବାସ କରିବେ? ରୋଗ ହେଲା, ଜ୍ୱର ହେଲା, ଅଭାବ ହେଲା, ସେତେବେଳେ ଉପବାସ କରିବେ। ଆମ ପାଖରେ ସବୁ, ଆମ ପାଖରେ କିଛି ଅସୁବିଧା ନାହିଁ, ଯେତେବେଳେ ଯୋଉଟା ଚାହିଁଲେ ଖାଇପାରିବୁ, ପିଇପାରିବୁ, ରହିପାରିବୁ। ମାତ୍ର ଲୋକମାନେ ଖାଉଥିଲେ ଦେଖି ଦେଖିକିନା, ସେତେବେଳେ ଦୂତମାନେ ଦେଖିକିନା ଆମକୁ ଟାପରା କରୁଥିଲେ, ଖାଇଲେ ହେବ ନାହିଁ, ପିଇଲେ ହେବ ନାହିଁ, ଏମିତି କଣ ବୁଝନ୍ତୁ। ଆ ପରିସ୍ଥିତି ସେମିତି। ଏଟା ହଉଛି ସେଇ ପ୍ରେରିତ ମାନେ ପ୍ରଭୁଙ୍କର ସତ୍ୟ ସେବକ ମାନଙ୍କର ଉପବାସ ଆମକୁ ନେବାର ଅଛି। ଏଟା ସମସ୍ତଙ୍କ ଦେଇ ହେବ ନାହିଁ ସବୁ ସେବା କାର୍ଯ୍ୟ। ଆମେ ଲୋକମାନଙ୍କ ଆଗରେ କୌତୁକର ବିଷୟ। ସେଥିପାଇଁ ଏଇ ଜନ୍ମଦିନ ମୁଁ କହିବା ପାଇଁ ଚାହେଁ, ଭଲ ବାକ୍ୟ ଦେଇଦେଲୁ, ପ୍ରଭୁ ଦେଲେ, କଥା କହିଲେ ବୋଲି ଭାବିକିନା ଆମେ ଥିଲାବେଳେ ସେখানে କାହା କାହା ଧୂଆଁ ବାହାରୁଥିବ, ଲୋକଙ୍କୁ ବାଧି ଯାଉଥିବ। ଏଟା ଗୋଟେ କଣ କହିବେ, ଏଇଟା ଅକୃତଜ୍ଞତାର। କହିଲେ ଆମେ ଲୋକମାନଙ୍କର ଏତେ ସେବା କରିବୁ, ମାତ୍ର ଜଣେ ଠିଆ ହେଇକିନା ଧନ୍ୟବାଦ ଦେବା ପାଇଁ ପାଟି ଆସିବ ଆସିବ। ଏଠି ଆମେ ଏତେ ଜଣ ବସିଥିଲୁ, କେହି ଜଣେ ଆସିକିନା ଧନ୍ୟବାଦ କହିପାରିବେ, ଯାହା ହଉ ଭାଇ, ଆପଣ ଯୋଉ ସପ୍ତାହରେ ହେଲେ ମଧ୍ୟ ଆମ ପାଇଁ ରାନ୍ଧି ଥାଆନ୍ତୁ ବୋଲି ଏତିକି ତ କହିହବ କି ନାହିଁ? ଖାଇ ପିଇକି ମାନେ ଅକୃତଜ୍ଞତା। ଏଠି କୌଣସି କଣ ଦରକାର ଅଛି ତାଙ୍କୁ? ତାଙ୍କୁ କଣ ଦରକାର ଅଛି? ଏଠି ଠିଆ ହେଲେ ବାକ୍ୟ ପ୍ରଚାର ଆଇଲ, ବସିଲ, ଯାଅ, ଶୀଘ୍ର ଯାଅ, ଆମ ଚିକେନ ଥଣ୍ଡା ହଉଛି ଖାଇଦିଅ, ମାଛ ଥଣ୍ଡା ହଉଛି ଖାଇଦିଅ। ନା କେବେ କିଏ ପଠେଇଛନ୍ତି, ଏଇଟା ସାମୁଏଲ ଭାଇମାନେ ପ୍ରତିଥର ରାନ୍ଧୁଛନ୍ତି, ତାଙ୍କୁ ଗୋଟେ 1000 ଟଙ୍କା ଦେଇଦେବ, ଚାଉଳ ବସ୍ତା ପଠେଇଦେବ। ଏଇ ଟାଇପର ମନୋଭାବ ନାହିଁ। ମାତ୍ର ମନୋଭାବ କେମିତି?
ମନୋଭାବ ଉଦ୍ଦେଶ୍ୟ କଣ? ଲୋକମାନେ ସକାଳେ 11ଟା ବେଳେ ଆସିବେ ପ୍ରାର୍ଥନା କରି, ଘରେ ରାନ୍ଧା ବାଢା ହେଇନଥିବ। ଏଠି ହେଲେ ଟିକେ ଆସିକିନା ଗଲା ପରେ କେତେବେଳେ ରାନ୍ଧିକିନା ଖାଇବେ। ଏଠି ହେଲେ ଡାଲି ଚାଉଳ ଟିକେ ଭାତ ଟିକେ କରିଦେଇଥିବା, ଟିକେ ଖାଇଦିଅନ୍ତୁ, ଏ ମନୋଭାବ। ନାଇଁ ନାଇଁ, ଆଜି ରାନ୍ଧିଛନ୍ତି ଟିକେ ବେଶୀ ଚାନ୍ଦା ପକେଇବା, କି ମନୋଭାବ? ସେମିତି ନାଇଁ ବାପୁ। ସେଥିପାଇଁ କୌତୁକର ବିଷୟ କହିବାଟା ବହୁତ ସହଜ। ପାଳକଙ୍କ ବିଷୟରେ କହିବାଟା, ମୁଁ ମଧ୍ୟ ଏମିତି ପ୍ରଚାର କରିଦେବାଟା ଏଇଟା ସହଜ। ମାତ୍ର ପାଳକ ହେବାଟା ନାକି ବହୁତ କଷ୍ଟ। ପ୍ରଭୁ ନ ବାଛିଲେ କେହି ହେଇପାରିବେ। ଏଇଟା ଟଙ୍କା ପଇସା ଧନ ସମ୍ପତ୍ତି ପାଇବା ପାଇଁ ଯେ ପାଳକ ହଉଛନ୍ତି ଅଲଗା କଥା, ସେଟା ବୋନସ ପ୍ରଭୁ ଦେଲେ ପ୍ରେଜ ଦ ଲର୍ଡ, ନ ଦେଲେ ହାଲେଲୁୟା, ସେଟା ଠିକ ରହିଛି। ମାତ୍ର ପ୍ରେରିତ ମାନଙ୍କର ଅବସ୍ଥା ଦେଖ, ପ୍ରଭୁଙ୍କର ସତ୍ୟ ସେବକ ମାନଙ୍କର ଅବସ୍ଥା ଜଗତ ଦୃଷ୍ଟିରେ କାହା ଘରେ ଯାଉଛ, ଆଇଲା ମୁଣ୍ଡ ବଥା କର ବିଞ୍ଚା, ଖାଲି ପ୍ରଭୁ ବିଷୟରେ କହିବ ବୋଲିକିନା ନେଇକି ଏ ଟାଙ୍ଗରା ମୁଣ୍ଡା ଏ ଟାଙ୍ଗରା ମୁଣ୍ଡା ବୋଲି କହିଲେ କି ନାହିଁ? ତୋର ତ ଅଛି, ବୁଝ, ସେମିତି କହିବେ, ଆଇଲା ଅନପଢ ଗମାର ପାଷ୍ଟର, ଏମିତି କହୁଛନ୍ତି କି ନାହିଁ? ଏମିତି କହୁଛନ୍ତି। ମତେ କିଏ ନ କୁହନ୍ତୁ ବୋଲି ଟିକେ ଇଂଲିଶ ଟ୍ରାନ୍ସଲେଟ କରିଦେଉଛନ୍ତି। ମୁଁ ଜଣେ ଫୋନ କରି ପଚାର, ତୁମେ କେତେ ପାଠ ପଢିଛ, ମୋ ସାର୍ଟିଫିକେଟ ଦେଖିବ କି ଗଲା କେମିତି ଟ୍ରାନ୍ସଲେଟ। ମୁଇଁ ସେ ପୁଲପିଟୁ ତଳକୁ ଓହ୍ଲେଇଲେ ଗୋଟେ ପଦ ଇଂଲିଶରେ ଭଲ ଟ୍ରାନ୍ସଲେଟ କରିପାରିବେ, ସେ ବସି ଦେଇ ପ୍ରାର୍ଥନା କଲା ବେଳେ ବଢିଆ ଟ୍ରାନ୍ସଲେଟ। ଓହ୍ଲେଇଲା ପରେ ହେବ ନାହିଁ। ମୁଁ ତ ବେଳେ ବେଳେ କହୁଛି, ତୁମେ ଯଦି ପ୍ରାର୍ଥନା କରି କିଏ ଗୋଟେ ଷ୍ଟାର୍ଟ କର, ଯୋଗେନ୍ଦ୍ର ଭାଇ ତୁମେ ଷ୍ଟାର୍ଟ କରିଦିଅ କି ନା? ହଁ, କିଏ ନ ବୁଝିଲେ ନ ବୁଝନ୍ତୁ, ମୋର କହିବାଟା ସେଇଟା। ମୁଁ ସେମିତି ତ ଷ୍ଟୋରି ମୋର ପ୍ରିୟ ଭାଇ ଭଉଣୀ। ଏଟା ହଉଛି ମଝିରେ ଆମର ସେ ରାଜକୁମାର ଭାଇ ଫୋନ କରିଥିଲେ, ଅନ୍ଧ ସେ ଦେଖିପାରନ୍ତି ନାହିଁ। ତାଙ୍କ ଗିଫ୍ଟ କଣ ଜାଣିଛନ୍ତି ତ? ପୁଲପିଟରେ ଠିଆ ହେଲେ ଏବେ ମନେକର ଆନ୍ଧ୍ରା ଯିବେ, ତେଲୁଗୁ ଜଣା ନାହିଁ, ତେଲୁଗୁରେ ପ୍ରଚାର କରିବେ ସେ, ତାଙ୍କର ଗିଫ୍ଟ ସେଟା। ତାମିଲନାଡୁ ଗଲେ ତାମିଲନାଡୁ ତାମିଲରେ ପ୍ରଚାର କରିଦେବେ, କେରଳ ଗଲେ ଇଂଲିଶରେ ପ୍ରଚାର କରିଦେବେ। ଭାଇ କେମିତି ଏଟା ଗିଫ୍ଟ ଭାଇ। ସେ ଷ୍ଟେଜ ତଳକୁ ଓହ୍ଲେଇଲେ ଆହୁରି କିଛି ଇଂଲିଶରେ ଟିକେ ମିଶା ହେବ ନାହିଁ, I am fine କହି କିଛି ସେମିତି ତାଙ୍କ ଗିଫ୍ଟ ସେଟା। ପ୍ରିୟମାନେ, ପ୍ରଭୁଙ୍କର ଦାସ ମାନଙ୍କୁ ପ୍ରଭୁ ସେମିତି ଦେଇଥିବେ। ତେବେ ପ୍ରଭୁଙ୍କର ଯୋଉ ପ୍ରେରିତ ମାନେ, ଆମେମାନେ ଯୋଉ ସତ୍ୟ ସେବକ ମାନେ, ସେମାନଙ୍କ ବିଷୟରେ ପ୍ରେରିତ ପାଉଲ ଲେଖୁଛନ୍ତି। ଆମେ କୌତୁକର ବିଷୟ। ଅନେକ ଥର ଆମେ କାନ୍ଦିଛୁ, ଅଛି କଣ ଦରକାର? ମୁଁ ତ ବେଳେବେଳେ ବିରକ୍ତ, ଦରକାର ନାହିଁ ପାଷ୍ଟର ପଦ, ମୁଁ ନିଜେ ପ୍ରଭୁ ତାଙ୍କୁ ଡାକିଲେ ହେବ ନାହିଁ କି? ହଁ, ତାଙ୍କୁ ଡାକିକି ଦେଇଦଉ, ପାଷ୍ଟର ପଦ କଣ ଦରକାର ଅଛି? କିଏ ଗୋଟେ ଯାଇକି କହୁ, ସବୁବେଳେ ମୁଣ୍ଡ ଗରମ, ରବିବାର ଦିନ କଣ ପ୍ରଚାର କରିବ, ଶନିବାର ଦିନ କଣ ପ୍ରଚାର କରିବ, ଅମୁକ ଦିନ କାହାର ଟିକେ କଣ ଅସୁବିଧା ହେଲା ଧାଇଁକିନା ଆଗରେ ଯାଅ, ବୁଝୁଛନ୍ତି? ଏବେ ମନେକର ଯୋଗେନ୍ଦ୍ର ଭାଇଙ୍କ ଠାରୁ ପଳେଇ ଆସିଥିବି, ସୁନୀଲ ଭାଇ ଠାରୁ ନ ଗଲେ ସ୍କୁଟିରେ ପଛକାନି ବସେଇକିନା ବିରିୟାନୀ ଖାଉଛନ୍ତି ବୋଲି ଯାଉଛି। ଏମିତି ଲୋକମାନଙ୍କ ମନୋଭାବ ଥିବ। ମାତ୍ର ଏହା ହଉଛି ପାଳକଙ୍କର ସେବା କର। ମୁଁ ଆଗକୁ ବଢେଇବା ପାଇଁ ଚାହେଁ। 10 ପଦ ଶୁଣନ୍ତୁ, କେତେ ବଢିଆ ଲେଖାଯାଉଛି। ଆମ୍ଭେମାନେ ଖ୍ରୀଷ୍ଟଙ୍କ ନିମନ୍ତେ ମୂର୍ଖ। କିଏ ଏଇଟା? ପ୍ରେରିତ। ମୂର୍ଖ, ଆମେ ମୂର୍ଖ, କିନ୍ତୁ ତୁମ୍ଭେମାନେ ଖ୍ରୀଷ୍ଟଙ୍କ ଠାରେ ବୁଦ୍ଧିମାନ, ବିଶ୍ୱାସୀ। ଆମ୍ଭେମାନେ ଦୁର୍ବଳ, କିନ୍ତୁ ତୁମ୍ଭେମାନେ ବଳବାନ। ତୁମ୍ଭେମାନେ ଗୌରବ ପ୍ରାପ୍ତ, କିନ୍ତୁ ଆମ୍ଭେମାନେ ଅନାଦୃଶ୍ୟ। ଏଇଟା ହଉଛି ପ୍ରେରିତ ମାନଙ୍କ ବିଷୟରେ କହୁଛନ୍ତି। ତ କେତେ କଥା ମୁଁ କହିଦଉଛି ଆପଣମାନଙ୍କୁ। ଏ ପର୍ଯ୍ୟନ୍ତ ସୁଦ୍ଧା ଆମ୍ଭେମାନେ କ୍ଷୁଧିତ, ତୃଷିତ, ବସ୍ତ୍ରହୀନ, ପ୍ରହାରିତ ହେଉଅଛୁ, ପୁଣି ନିରାଶ୍ରୟ ହୋଇ ଭ୍ରମଣ କରୁ କରୁ ସ୍ୱହସ୍ତରେ କର୍ମ କରି ପରିଶ୍ରମ କରୁ। ଏଟା କୌଣସି ପାଳକ ଏ କଥା କହିବେ? ସ୍ୱହସ୍ତରେ ପରିଶ୍ରମ କରିବା କଥା କିଏ କହିବେ? ସ୍ୱହସ୍ତରେ କର୍ମ କରି ପରିଶ୍ରମ କରୁଅଛୁ। ଆମକୁ କେତେ ଲୋକ କମେଣ୍ଟ, ଆମେ ପ୍ଲମ୍ବିଂ କାମ କରୁଛୁ, ଯେତେବେଳେ ଆମେ କରୁଥାଉଛୁ, ପାଷ୍ଟର ଏଟା କାମିସା କରୁଛି, ଲୋ ବରା ନହେଲେ ଏଟା ମଣ୍ଡଲି ଡାବୁ ଖାଇବ, ଏ ଡାବୁ ଖାଇବ।
ଏମିତି ସବୁ ଯାକ ଲୋକମାନଙ୍କ ମତେ କାହାକୁ ମାଗବାକୁ ଯାଇଛୁ କି ଦେଇଥାଅ ଆଜ୍ଞା, ନା କାହାକୁ ଖାଇ ଦେଇଛୁ କେବେ? କାହା ଆଗରେ ହାତ ଆମେ ନ ବଢେଇବାକୁ ପଡିବ ଭାଇ। ଆମର ଅନେକ ଆବଶ୍ୟକ ଅଛି। ସେଥିପାଇଁ ପ୍ରଭୁ ଯୋଉ କାମ ଆମକୁ ଦିଏ, ପ୍ରଭୁ କହିବେ ଏ କାମ ବନ୍ଦ ବୋଲେ ବନ୍ଦ ତ। ଆରେ ଯେତେ କହିନାହାନ୍ତି ଏବେ ଯାଏ ମତେ ପ୍ରଭୁ କହିନାହାନ୍ତି ନିର୍ମଳ କରା ମୁଁ ଯୋଉ ପାଳକ ଭାବେ ନିଯୁକ୍ତ କଲି, କେବେ କହିନି। ଲୋକମାନେ ଆମ ଉଦ୍ଯୋଗ ଦେଖିଲେ ଇଏ ହେଲେ ପାଳକ ହେବ ବୋଧେ ବୋଲିଲା ପରେ ଠିଆ କରିଦେଇଛନ୍ତି। ହେଲି କି ନାଇଁ ତାକୁ କଥା ଜଣା, ମତେ ଆଡ଼େ କିଏ ଜଣା। କାଲି କହିବେ ନାଇଁ ତୁମେ ଠିକ ନାହିଁ ବୋଲେ ଓକେ ଠିକ ଅଛି, ସେ ସାଇଡ୍ ଗୋଟେ ଚେୟାର ହେଲେ ଗୋଟେ ବସିବି ବୋଲି ଆରାମରେ ବସିଥିବା। ଆଉ କଣ ଦରକାର ଅଛି? ପାଳକ ସେବା କାର୍ଯ୍ୟ କଲେ ବଞ୍ଚୁଛୁ ନା କଣ? ଘରେ ବସି ମୋର ପ୍ରାର୍ଥନା କଣ? ଘରେ ବସିକିନା ଓଡ଼ିଶା ସାରା ଲୋକକୁ ସୁସମାଚାର ପ୍ରଚାର କରିବା ମୋର ପ୍ରାର୍ଥନା। କାଲି 13,000 ସବସ୍କ୍ରାଇବର ହେବେ, କାଲି ହେବେ। ମୋର ପରି ସାଧାରଣ ପ୍ଲମ୍ବର, ମୁଁ ନିଜକୁ ପାଷ୍ଟର ବୋଲି ବି କେବେ କହୁନାହିଁ, ପାଷ୍ଟର ହେବାର ଯୋଗ୍ୟତା ମୋ ପାଖରେ ନାହିଁ। ସାଧାରଣ ଗୋଟେ ବ୍ୟକ୍ତିକୁ 13,000 ସବସ୍କ୍ରାଇବର। ଗୀତ ନାହିଁ, ନାଟ ନାହିଁ, କିଛି ମନ ଖୁସି କଥା ନାହିଁ, ବାଜାରେ ବାଜା ବାଜାରେ ବାଜା ବୋଲେ ମିଶା ହାଇ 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 ସବସ୍କ୍ରାଇବ କରିଛନ୍ତି। କଣ କରିବ? ସେଟା ହଉଛି ଦୁଃଖର ବିଷୟ। 12 ପଦ ପଢିକିନା ଯିବା ଆଗକୁ। ସ୍ୱହସ୍ତରେ କର୍ମ କରି ପରିଶ୍ରମ କରୁଅଛୁ, ନିନ୍ଦିତ ହୋଇ ଆଶୀର୍ବାଦ କରୁଅଛୁ, ତାଡ଼ନା ପ୍ରାପ୍ତ ହୋଇ ସହ୍ୟ କରୁଅଛୁ। ଏଇଟା କଣ? ନିନ୍ଦିତ ବିଶ୍ୱାସୀ ମାନେ ନିନ୍ଦା କରିବେ, ନିନ୍ଦା କରିବେ, ଗାଳି କରିବେ, ଆମକୁ ଦେଖେଇ ଦେଖେଇ କହୁଛି, ବିଭିନ୍ନ ପ୍ରକାର କହିବେ। ନିନ୍ଦିତ ହେଇକିନା କଣ କରିବାର ଅଛି? ଆଶୀର୍ବାଦ କରୁଛୁ। ଗୋଟେ କଥା ଶୁଣିବ, କେବେ କୌଣସି ବିଶ୍ୱାସୀକୁ ସେ ଯେତେ ଖରାପ ହେଇ ତୁମ ବିରୁଦ୍ଧରେ ଯେତେ କହିଲେ ମଧ୍ୟ କେବେ ଅଭିଶାପ ଦେବ। ଅଭିଶାପ ଯଦି ଦେଇଦବ ସେ ବିଶ୍ୱାସୀ ମରିଯିବ। ସେଥିପାଇଁ ଆମେ ହଉଛୁ ବାପା। ବାପା ଆମର ବିରୁଦ୍ଧରେ ଲୋକମାନେ ଚାରିଆଡେ କହି ବୁଲିଲେ ମିଶା, ବାପା ଆମର ପୁଅ ଝିଅ ବିରୁଦ୍ଧରେ କେବେ ମିଶା କହିପାରିବେ। ଜାଣିଛ କି ମୋର ଝିଅ ବେଶୀ ଖାଇରିଟା, କିଏ କହିବ? କହିବେ କି ନାଇଁ। ସେଥିପାଇଁ ଆମେ ନିନ୍ଦିତ ହେଲେ ମଧ୍ୟ ଏ ଜନ୍ମଦିନରେ କହିବା ପାଇଁ ଚାହେଁ, କହି ପକାନ୍ତୁ। ଜାଣିନାହାନ୍ତି, ସାନ ପିଲା ତ କହୁଛନ୍ତି, କହି ପକାନ୍ତୁ। ନିନ୍ଦିତ ହେଇକିନା ମଧ୍ୟ ଆଶୀର୍ବାଦ ଆମେ କରିବାର ଅଛି। ତାଡ଼ନା ପ୍ରାପ୍ତ ହୋଇ ସହ୍ୟ କରୁଅଛୁ, ଅପବାଦିତ ହୋଇ ନେଇ ଅପବାଦିତ ହୋଇ ମିଳନର କଥା କହୁଅଛୁ। ଏ ପର୍ଯ୍ୟନ୍ତ ସୁଦ୍ଧା ଆମ୍ଭେମାନେ ଜଗତର କଣ? ଆମେ ପ୍ରଭୁଙ୍କର ଲୋକମାନେ, ଆମେ କିଏ? ଆମେ ଆବର୍ଜନା। ଏବେ ଆମେ ଆମକୁ ଡାଲି ଦେବେ ଖାଇବା ପାଇଁ, ଡାଲିରେ ଫୁଟଣରେ କଣ ପକେଇଥିବେ? ଭୃସଙ୍ଗ ପତ୍ର ପକେଇଥିବେ କି ନାହିଁ? କିଏ କିଏ ଖାଉଛନ୍ତି ଭୃସଙ୍ଗ ପତ୍ର? ଖାଉଛନ୍ତି ମିର୍ଚିକା ପତ୍ର। ଧୀରେ କରି କାଢିବେ ଫିଗର ଏଟା ଗଲା ପରି ଆମେ ସେମିତି ଯାବେ ନା, ଆମେ ହଉଛୁ ହେଲା ପ୍ରଭୁଙ୍କର ଦାସ। ସେଥିପାଇଁ ଓ ଆମେ ଏତେ ସେବା କରୁଛୁ କି ଫୁଲବା କଥା ନାହିଁ। ପ୍ରଭୁ ଆମକୁ କରୁ ଦଉଛନ୍ତି, ସେଇଟା ଆମେ କରି ଚାଲିବା। ଆମେ ପ୍ରଭୁଙ୍କର ଲୋକମାନଙ୍କର ମନୋଭାବ ସେଇ ପ୍ରକାର ଆବର୍ଜନା ହୋଇ ସମସ୍ତଙ୍କର କଳଙ୍କ ସ୍ୱରୂପ ହୋଇଅଛୁ। ଏ ପ୍ରକାର କଥା ଲାଷ୍ଟ କଥା ପଢିଦେବି, କିଛି ବୁଝେଇବାର କିଛି ନାହିଁ। ଏଇ ଜାଗାରେ ଦ୍ୱିତୀୟ କରିନ୍ଥୀୟ 4 ଅଧ୍ୟାୟ 8 ପଦରୁ ପ୍ରେରିତ ପାଉଲ ଯୋଉଟା କହୁଛନ୍ତି, ଆମ୍ଭେମାନେ ସର୍ବପ୍ରକାର କ୍ଲେଶ ଭୋଗ କରୁଅଛୁ। ତୁମେ ପ୍ରାର୍ଥନା କଲେ ଲୋକ ସୁସ୍ଥ ହଉଛନ୍ତି, ତୁମର ପାଇଲ୍ସ ରୋଗ ଛାଡୁନି। ଏଇଟା କଣ? ଏଇଟା ସର୍ବ ପ୍ରକାର କ୍ଲେଶ ଭୋଗ। କହିବେ ପାଷ୍ଟର ଯଦି ପାପ ନ କରିଥିଲେ ଏ ରୋଗ ହେଇଥାନ୍ତା କି? ହେଲା ଗୋଟେ ଥିବ ହେଲା। ସେଥିପାଇଁ ସେ ସବୁ ଜାଗାକୁ ବ୍ୟସ୍ତ ହେବାର ନାହିଁ। ସର୍ବ ପ୍ରକାର କ୍ଲେଶ ଭୋଗ କରୁଅଛୁ, ତଥାପି କଣ କରୁନୁ ଆମେ? ନା ନିରାଶ ଲେଖା ଅଛି। ଖରାପ ଭାବରେ ମୁଁ କଥା କହୁଛି। ଆଜି ବର୍ଷା ହେଇଗଲା, ପାଷ୍ଟର କହିବେ କି ମୁଇଁ ଆଜି ପ୍ରାର୍ଥନା ଆସିପାରିବି ନାହିଁ, ତୁମେ ଚଲାଇ ଦିଅ। ନାଇଁ, କହି ଦେଖ, କହି ହେବ ନାହିଁ ସେଟା। ବିଶ୍ୱାସୀ ମାନେ କହିଦେବେ କଣ କରିବା ଆଜ୍ଞା, ଏମିତି ଟିକେ ହେଇଗଲା, ସେମିତି ଟିକେ ହେଇଗଲା। ମାତ୍ର ସର୍ବ ପ୍ରକାର ହେଇକିନା ଆମେ କଣ ନାହୁଁ? ଆମେ ଅବରୁଦ୍ଧ ନାହୁଁ, ବାନ୍ଧି ହେଇକିନା ନାହୁଁ ଆମେ। ଖରା ଆସୁ, ବର୍ଷା ଆସୁ। ଏବେ ଯୋଉ ସମୟରେ ବର୍ଷା ହେବ, ଲୋକମାନେ ଧାଇଁକିନା କୋଉଠିକୁ ଯିବେ? ଘରକୁ ଯିବେ। ମାତ୍ର କୃଷକ କଣ କରିବ? ଲଙ୍ଗଳକୁ କାନ୍ଧରେ ପକାଇ ଦୌଡ଼ି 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 ଫିଲ୍ଡକୁ ଯିବ କି ନାହିଁ ସେ? ଏଇଟା ହଉଛି ଡିଫରେଣ୍ଟ। ଏଇଟା ଲୋକମାନେ କେମିତି ବଞ୍ଚିବୁ, କେମିତି ବଞ୍ଚିବୁ ଆଇଲା ବେଳେ ମୁଁ କେମିତି ଲୋକଙ୍କୁ ବଞ୍ଚେଇବି ଚାଷ କରି, ଏଇଟା ହଉଛି ସେ କୃଷକଙ୍କର କାମ। ଏଇଟା ହଉଛି ସେ କୃଷକଙ୍କର କାମ। ଆମକୁ ପ୍ରଭୁ ସେମିତି କରୁଛନ୍ତି। କୌଣସି ବିଷୟ ଗୋଟେ ପ୍ରଭୁଙ୍କର ଲୋକଙ୍କୁ ଅବରୁଦ୍ଧ କରିବ, ଖାସ କରି ପାଳକ ମେଡିସିନ ଖାଇ ଖାଇ ମଧ୍ୟ ପ୍ରଚାର କରିବାକୁ ଅଛି। ଅନେକ ସମୟରେ ଏତେ ଦେହ ଖରାପ ଥିବ, କିଏ ଗୋଟେ ଅଛନ୍ତି କାହାକୁ ଗୋଟେ କହିଦେବି ଭାବୁଥିବୁ, ମାତ୍ର ସମାନ ମେସେଜ ଟାଇମରେ ପୁରା ଆହୁରି ଭଲ ଲାଗିଯାଇଥିବ, ଯାହା ପ୍ରଚାର କରୁଥିବ। ଅବରୋଧ ନ ହଉ, ହତବୁଦ୍ଧି ହେଉଅଛୁ, କଣ କରିବୁ, ଗୁପି ଯାଉଛୁ ନା, ତଥାପି ନିରାଶ। ଗୋଟେ ବିଶ୍ୱାସୀ ବ୍ୟକ୍ତି ଆମେ ଗୁପି ଯାଉଛୁ, ପ୍ରଭୁ କନ୍ତି ହେଇଗଲା ଏଟା, ନାଇଁ ନାଇଁ, ପ୍ରଭୁ ସାହାଯ୍ୟ କରେ, ନିରାଶ ନ ହଉ। ଆମେ ସେଟା ଲେଖା ହଉଛି, ତାଡ଼ନା ପ୍ରାପ୍ତ ହେଉଛୁ ତଥାପି ପରିତ୍ୟକ୍ତ ନ ହଉ, ଅଧପତିତ ହେଉଅଛୁ ତଥାପି ବିନଷ୍ଟ ନ ହଉ। ଆମ୍ଭେମାନେ ସର୍ବଦା ଯୀଶୁଙ୍କ ମୃତ୍ୟୁଭୋଗ ଶରୀରରେ ଅନୁଭବ କରୁଅଛୁ, ଯେପରି ଯୀଶୁଙ୍କ ଜୀବନ ମଧ୍ୟ ଆମ୍ଭମାନଙ୍କ ଶରୀରରେ ପ୍ରକାଶିତ ହୁଏ। ଦେଖନ୍ତୁ, ଆମେ ସବୁଦିନ ବଡ ଦିନ ବୋଲି ପ୍ରଭୁଙ୍କ ଦାସ ପ୍ରଚାର କରୁ ନାଇଁ, ମାତ୍ର ସବୁଦିନ ଏଇଟା କଣ? ଏଇଟା ଦୁଃଖ ଭୋଗ, ସବୁଦିନ କ୍ରୁଶାର୍ପିତ, ସବୁଦିନ ମୃତ୍ୟୁ ଭୋଗ, ଏଠି ଲେଖା ହେଇଛି। କେତେ ସୁନ୍ଦର ଆପଣଙ୍କ ବାକ୍ୟ। କିନ୍ତୁ ଏଇ ଜନ୍ମଦିନରେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ଏଇ ସବୁ ଦେଇକିନା ପ୍ରଭୁ ଗୋଟେ ଦାସଙ୍କୁ ତିଆରି କରନ୍ତୁ। ଆମକୁ ବାଇବଲ କଲେଜ ତିଆରି କରିପାରିବ ନାହିଁ। ଆମକୁ କିଏ ତିଆରି କରିବେ? ପରମେଶ୍ୱରଙ୍କର ହସ୍ତ, ଅଦୃଶ୍ୟ ହସ୍ତ ଆମକୁ ତିଆରି କରିବେ। ଯେ ପ୍ରଭୁ ଏଇ ଜନ୍ମଦିନରେ ତୁମକୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ବିଶ୍ୱାସୀ ମାନଙ୍କ ପାଇଁ ଗୋଟେ ବାକ୍ୟ ପଢିବି, ପ୍ରେରିତ ସରି ଏବ୍ରୀ ପୁସ୍ତକ 13 ଅଧ୍ୟାୟ 17 ପଦ ପଢୁଛି। ତୁମ୍ଭମାନଙ୍କର ନେତାମାନଙ୍କର ବାଧ୍ୟ ହୋଇ, ହେଲା, ଗୋଟେ ନାହିଁ, ଦୁଇଟା ନାହିଁ, ନେତାମାନ, ତୁମ୍ଭମାନ ବିଶ୍ୱାସୀ ମାନଙ୍କୁ କୁହାଯାଉଛି, ତୁମ୍ଭମାନଙ୍କର ନେତାମାନଙ୍କର ବାଧ୍ୟ ହୋଇ ସେମାନଙ୍କର ବଶୀଭୂତ ହୁଅ, କାରଣ ଯେଉଁମାନଙ୍କୁ ନିକାଶ ଦେବାକୁ ହେବ ସେମାନଙ୍କ ସଦୃଶ୍ୟ ସେମାନେ ତୁମ୍ଭମାନଙ୍କ ଆତ୍ମା ସମ୍ବନ୍ଧରେ ପ୍ରହରୀ କର୍ମ କରନ୍ତି। ପାଳକମାନେ କିଏ? ସିକ୍ୟୁରିଟି ଗାର୍ଡ, ଆତ୍ମାର ସିକ୍ୟୁରିଟି ଗାର୍ଡ। ଯେପରି ସେମାନେ ତାହା ଦୁଃଖରେ ନ କରି ଆନନ୍ଦରେ କରିପାରନ୍ତି, ଦୁଃଖରେ କଲେ ତୁମ୍ଭମାନଙ୍କର କିଛି ଲାଭ ନାହିଁ। ସେଥିପାଇଁ ପ୍ରଭୁଙ୍କ ଦାସମାନେ ପ୍ରହରୀ ଅଟନ୍ତି, ଆତ୍ମାର ପ୍ରହରୀ ଅଟନ୍ତି। ଆଉ ସେମାନେ କାନ୍ଦି କାନ୍ଦି ନ କରନ୍ତୁ, ଦୁଃଖରେ ନ କରନ୍ତୁ, ଖୁସିରେ କରନ୍ତୁ। ପ୍ରାର୍ଥନା କରିବା ପାଇଁ ଯିବା। ସ୍ୱର୍ଗୀୟ ପିତା, ଧନ୍ୟବାଦ ଦଉଛୁ ତୁମ ଦାସ ସାମୁଏଲ ଭାଇଙ୍କର ଆଜି ଜନ୍ମଦିନ। 26 ବର୍ଷ ତୁମେ ତାଙ୍କୁ ସମ୍ଭାଳିଲ, ଆଉ ପ୍ରଭୁ ମାତାର ଉଦରରୁ ତୁମେ ତାହାଙ୍କୁ ତୁମ ନିମନ୍ତେ ଅଲଗା କରିଛ। ବୟସ ବହୁତ ଅଳ୍ପ, ଆଉ ଏଇ ଅଳ୍ପ ବୟସରେ ତାଙ୍କୁ ଯୋଉ କାର୍ଯ୍ୟଭାର ଦାୟିତ୍ୱ ତୁମେ ଦେଇଛ ତାହା ଅତି ଅତି ବଡ଼ ଅଟେ, ଆଉ ତାହା ସେ ନିଜର ବୁଦ୍ଧି ଜ୍ଞାନ ଶକ୍ତିରେ ତୁଲେଇ ପାରିବେ ନାହିଁ। ଦୟାକରି ତୁମେ ସାହାଯ୍ୟ କର, ତୁମେ ତାହାଙ୍କୁ ପ୍ରଭୁ ତିଆରି କର। ତୁମେ ଯେ ପ୍ରକାର ମୋଶାଙ୍କୁ ତିଆରି କଲ, ଯୋସେଫକୁ ତୁମେ ତିଆରି କଲ, ପାଉଲକୁ ତିଆରି କଲ, ତୁମ ଶିଷ୍ୟମାନଙ୍କୁ ଯେ ପ୍ରକାର ତିଆରି କଲ, ସେହି ପ୍ରକାର ଭାବରେ ତୁମ ଦାସ ଭାଇ ସାମୁଏଲକୁ ତୁମେ ତିଆରି କର ପ୍ରଭୁ। ଏହି କେନ୍ଦାର ପଞ୍ଚାୟତରେ ତାଙ୍କର ପ୍ରଭୁଙ୍କ ସବୁଠୁ ବଡ଼ ଚର୍ଚ୍ଚ ହଉ, ତାଙ୍କର ସେବା କାର୍ଯ୍ୟ ଏଇ ଅଞ୍ଚଳ ସବୁଠୁ ବଡ଼ ହେଉ, ଏହା ମୁଁ ପ୍ରାର୍ଥନା କରୁଛି ପ୍ରଭୁ। ତାଙ୍କ ଦ୍ୱାରା ଶିକ୍ଷିତ ବିଶ୍ୱାସୀ ଭାଇ ଭଉଣୀମାନେ ଏ କେନ୍ଦାର ଅଞ୍ଚଳକୁ ପ୍ରଭୁ ଓଲଟ ପାଲଟ କରିବେ, ଦୟାକରି ତୁମେ ସାହାଯ୍ୟ କର ପ୍ରଭୁ। ହଁ ପ୍ରଭୁ, ତୁମେ ଅନୁଗ୍ରହ କରି ଅନେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ତୁମେ ଦେଇଛ, ଧନ୍ୟବାଦ। ତୁମେ ତାଙ୍କୁ ଆଶୀର୍ବାଦ କର, ଯତ୍ନ ନିଅ। ଆଉ ପ୍ରଭୁ ତାଙ୍କର ପ୍ରଭୁ ସହବର୍ତ୍ତୀ ପରମେଶ୍ୱର ହୁଅ। ତାଙ୍କ ଶରୀରରେ ବିଭିନ୍ନ ପ୍ରକାର ରୋଗ ଅଛି, ସେଥିରୁ ମଧ୍ୟ ତୁମେ ସୁସ୍ଥତା ଆରୋଗ୍ୟତା ପ୍ରଦାନ କର ପ୍ରଭୁ। ବାହା ହେଇ ଅନେକ ବର୍ଷ ହେଇଛନ୍ତି, ମାତ୍ର ସେ ମା ବାପା ହେବାର ସେମାନେ ସୁଯୋଗ ପାଇନାହାନ୍ତି। ତୁମେ ଅନୁଗ୍ରହ କରି ପ୍ରଭୁ ଦୟାକରି ସେମାନଙ୍କୁ ମା ବାପା ହେବାର ସୁଯୋଗ ମଧ୍ୟ ତୁମେ ପ୍ରଦାନ କର ପ୍ରଭୁ। ଆଉ ପ୍ରଭୁ ଆଜି ତାଙ୍କ ଜନ୍ମଦିନ ଉପଲକ୍ଷେ ଚର୍ଚ୍ଚ ବିଶ୍ୱାସୀ ଭାଇ ଭଉଣୀମାନେ ଯେଉଁ ପ୍ରଭୁ ପ୍ରେମ ଭୋଜିର ଆୟୋଜନ କରୁଛନ୍ତି, ସୁନ୍ଦର ସଭାର ଆୟୋଜନ କରୁଛନ୍ତି, ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ନିମନ୍ତେ ଧନ୍ୟବାଦ ଦିଏ। ସେମାନଙ୍କ ସହବର୍ତ୍ତୀ ପରମେଶ୍ୱର ହୋଇ ତୁମେ ସେମାନଙ୍କୁ ପ୍ରଭୁ ଆଶୀର୍ବାଦ କର, ଏହା ମୁଁ ପ୍ରାର୍ଥନା କରୁଛି।
ଧନ୍ୟବାଦ। ଆଜିକା ସମୟର ପ୍ରେମ ଭୋଜି, କେକ୍ କାଟିଂ ସବୁ ବିଷୟକୁ ତୁମ ଚରଣ ତଳେ ରଖି ପ୍ରାର୍ଥନା ପ୍ରଭୁ ଯୀଶୁ ନାମରେ ମାଗୁଛି।